ବିଜୁ ପଟ୍ଟନାୟକ କିଭଳି ପାଇଲଟ୍ ହେଲେ, ସେ ନିଜେ ମୁଖ୍ୟମନ୍ତ୍ରୀ ଥିବାବେଳେ ଏକ ସଭାରେ ପ୍ରକାଶ କରିଥିଲେ। ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲର ଶତବାର୍ଷିକ ଉତ୍ସବ 3 ଦିନ ଧରି ପାଳିତ ହେଉଥାଏ। ପ୍ରଥମ ଦିନ ମୁଖ୍ୟ ଅତିଥି ଭାବେ ଏହି ଉତ୍ସବରେ ଯୋଗ ଦେଇଥିଲେ ବିଜୁ ବାବୁ। ସ୍କୁଲର 1400 ଛାତ୍ରଛାତ୍ରୀ, ଶହ ଶହ ନିମନ୍ତ୍ରିତ ଅତିଥି ତଥା ଅଭିଭାବକଙ୍କୁ ନେଇ ସ୍କୁଲ ପ୍ରାଙ୍ଗଣଟି ଆନନ୍ଦମୁଖର ହୋଇଉଠୁଥାଏ। ସେଦିନ ଏହି ସଭା ମଞ୍ଚର ଆଦ୍ୟ ଆକର୍ଷଣ ଥିଲା ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ କଣ୍ଠରେ ସମବେତ କଣ୍ଠ ସଙ୍ଗୀତ। ଅତିଥିମାନେ ମଞ୍ଚାସୀନ ହେଲେଣି, ଆଉ ମାତ୍ର ଅଳ୍ପ ସମୟ ପରେ କୋର୍ସ ଆରମ୍ଭ ହେବ। ଏହି ସମୟରେ କେତେକ ତଳ ଶ୍ରେଣୀର ଛାତ୍ର ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେଉଥିବାର ଦେଖି ସ୍କୁଲର ପ୍ରଧାନ ଶିକ୍ଷକ ଖୁବ୍ ଚତୁରତାର ସହ ପିଲାମାନଙ୍କୁ ପାଟି ବନ୍ଦ କରିବା ପାଇଁ ନାଲି ଆଖି ଦେଖାଉଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ପିଲାଙ୍କ ପାଟିତୁଣ୍ଡକୁ ପ୍ରଧାନ ଶିକ୍ଷକ ସହିପାରୁନଥିଲେ କି ଖୋଲାଖୋଲି ଭାବରେ ପିଲାଙ୍କୁ ତାଗିଦ କରିପାରୁନଥିଲେ। ବିଜୁବାବୁ ସଭା ମଞ୍ଚରେ ଥାଇ ଏ ଦୃଶ୍ୟକୁ ବେଶ୍ ଅନୁଧ୍ୟାନ କରୁଥାନ୍ତି। ସଭା କାର୍ଯ୍ୟ ଆରମ୍ଭ ହୋଇନଥିଲେ ମଧ୍ୟ ବିଜୁବାବୁ ହଠାତ୍ ଉଠିପଡ଼ି ନିଜର ଭାଷଣ ଆରମ୍ଭ କରି ଶୁଣାଇଥିଲେ, "ପିଲାଏ, ତୁମେ ସବୁ ମୋର ଅତି ଆଦରର ପ୍ରିୟ ଭାଇ ଭଉଣୀ। ଦିନେ ମୁଁ ତୁମରି ପରି ଏ ସ୍କୁଲର ଛାତ୍ର ଥିଲି। ଆଜି ତୁମେ ଯେପରି ପାଟିତୁଣ୍ଡ କରୁଛ, ଆମେ ସବୁ ସେହିପରି ପାଟିତୁଣ୍ଡ କରୁଥିଲୁ। ତୁମ୍ଭମାନଙ୍କ ଠାରୁ ଅଧିକ ଦୁଷ୍ଟ ଥିଲି ମୁଁ। ଏହି ସ୍କୁଲରେ ପଢିବା ବେଳେ ଦିନକର ଘଟଣା ଏମିତି ଥିଲା। ସେଦିନ ବାରବାଟୀ କିଲା ଭିଲେଜ ଗ୍ରାଉଣ୍ଡର ଏକ ହେଲିକପ୍ଟର ଓହ୍ଲାଇଲା। ତାକୁ ଦେଖିବା ପାଇଁ ମୁଁ ଆନନ୍ଦରେ ଅଧୀର ହୋଇଉଠିଲି। ଭୂଗୋଳ ପିରିୟଡ଼, ସାର୍ ଭୂଗୋଳ ପଢ଼ାଉଥାନ୍ତି। ମୁଁ ସାରଙ୍କ ଅନୁମତି ନ ନେଇ କ୍ଲାସରୁ ଲୁଚି ପଳାଇଗଲି। ଭିଲେଜ ଗ୍ରାଉଣ୍ଡରେ ପହଞ୍ଚି ହେଲିକପ୍ଟରରେ ହାତ ମାରିଦେଲି। ସାଙ୍ଗେ ସାଙ୍ଗେ ପୋଲିସର ଲାଠି ପ୍ରହାର ମୋ ପିଠିରେ ବସିଗଲା। ଦୁଷ୍ଟାମି କରିଥିବାରୁ ଏପଟେ ପୋଲିସ ଓ ସେପଟେ ସାରଙ୍କ ଠାରୁ ଶାସ୍ତି ସିନା ପାଇଲି, ହେଲେ ସେଦିନ ମନେ ମନେ ଶପଥ କରିଥିଲି, ଦିନେ ନା ଦିନେ ମୁଁ ନିଶ୍ଚୟ ଉଡ଼ାଜାହାଜ ଚାଳକ ହେବି। ଯେଉଁ ଉଡ଼ାଜାହାଜ ପାଇଁ ମାଡ଼ ଖାଇଲି, ତାକୁ ଆକାଶରେ ଉଡ଼ାଇବି। ସେଦିନର ସେହି ଜିଦ୍ ପାଇଁ ଈଶ୍ୱରଙ୍କ କୃପାରୁ ମୁଁ ଆଜି ଜଣେ ଦକ୍ଷ ପାଇଲଟ ହୋଇପାରିଛି। ତେଣୁ ପିଲାଏ, ତୁମେ ସବୁ ଦୁଷ୍ଟାମି କର, ହେଲେ ସେହି ଦୁଷ୍ଟାମି ଭିତରେ ଜଣେ ବଡ଼ ମଣିଷ ହେବାର ଆଶା ରଖ।" ଏତିକି କହି ବିଜୁବାବୁ ବସି ପଡ଼ିଥିଲେ। ଏହାପରେ ଘନ ଘନ କରତାଳି ଧ୍ୱନିରେ ଏହି ଐତିହାସିକ ସାଂସ୍କୃତିକ ଉତ୍ସବର ପରିବେଶ ଆନନ୍ଦମୁଖର ହୋଇଉଠିଥିଲା ଏବଂ ପିଲାମାନେ ଶାନ୍ତ ନୀରବ ବାତାବରଣ ସୃଷ୍ଟି କରିପାରିଥିଲେ। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍,